Hi friend, good morning, welcome back to my channel APK Pramila Vlogs. ଆଜି ବୁଧବାର, ଆଜି ଆମ ଘରେ ଶ୍ରାଦ୍ଧ। ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଘର ଦ୍ୱାରକୁ ଭଲ ଭାବରେ ଝାଡ଼ୁ କରିକି ଏବେ ମୁଁ ଧୁଆଁ ଧୁଇଁ କରିଦିଏ। ସୋ ମୁଁ କେବଳ ଗୋଟିଏ ଦିନ ଆଗରୁ ହିଁ ଘର ଦ୍ୱାରକୁ ଭଲ ଭାବରେ ଧୁଆଁ ଧୁଇଁ କରିଦିଏ, ବଟ୍ ଦୀପାବଳିରେ ସେମିତି ହେଇପାରିଲା ନାହିଁ। ମୁଁ ଗୋଟିଏ ଦିନ ଝାଡ଼ୁ କରିକି ଆଉ ଗୋଟିଏ ଦିନ ପିତ୍ତଳ ସାମାନ ସବୁ ମଜାମଜି କରିଲା, ଲେଟ୍ ହେଇଗଲା। ସେଥିପାଇଁ ମୁଁ ଯେଉଁଦିନ ଶ୍ରାଦ୍ଧ ସେଇଦିନ ହିଁ ଘର ଦ୍ୱାରକୁ ଭଲ ଭାବରେ ଧୁଆଁ ଧୁଇଁ କରି ପୋଛାପୋଛି କରିଦିଏ। ସୋ ଏଇଠି ଦେଖନ୍ତୁ, ଆମ ମମି ତାର ମର୍ଣ୍ଣିଂ ପୂଜା ସକାଳୁ ସକାଳୁ ଷ୍ଟାର୍ଟ କରିଦେଲାନି ଅଲରେଡ଼ି। ମୁଁ ଏବେ ଘର ଦ୍ୱାର ଭଲ ଭାବରେ ଧୁଆଁ ଧୁଇଁ କରିଦେଇକି ଏବେ ମୁଁ ଅଲରେଡ଼ି ଭାତ ବସାଇ ଦେଇଛି। ଏବେ ମୁଁ କ୍ଷୀରି ବସେଇଛି। ଏବେ ବିରିୟାନୀ ପାଇଁ କଞ୍ଚାମରିଚ ପିଆଜ କାଟିକି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଠି ଏବେ ବ୍ରାହ୍ମଣ ଆସିବ। ବ୍ରାହ୍ମଣ ପାଇଁ ମୁଁ ଛଞ୍ଚା ରେଡ଼ି କରୁଅଛି। ଛଞ୍ଚାରେ ଆମେ ଚାଉଳ, ବାଇଗଣ, ଆଳୁ, ପିଆଜ, ଟମାଟୋ, କଖାରୁ, ବୋଇତାଳୁ ଆଉ ଝଟା ମାନେ ଗୋବର୍ଦ୍ଧନ ଝଟା ଆଉ ତେନ୍ତୁଳି, ଶୁଖିଲା ମରିଚ ସବୁ ପକାଇ ଏବେ ଟୁବଲ ପକେଇକି ଆମେ ବ୍ରାହ୍ମଣକୁ ଦାନ ଦେଉ। ଆମେ ଦୀପାବଳିର ଗୋଟିଏ ଦିନ ଥାଉ ବା 2 ଦିନ ଥାଉ ବା 15 ଦିନ ଥାଉ, ଆମେ 15 ଦିନ ଥାଉ, ଆମେ ଦୀପାବଳି ଆଗରେ ହିଁ ଆମେ ଶ୍ରାଦ୍ଧ କରେ। ଆମେ ଶ୍ରାଦ୍ଧ ଆମେ ପିଣ୍ଡଦାନ ବଦଳରେ ଖାଲି ଛଞ୍ଚା ହିଁ ଦେଉ। ସେଥିପାଇଁ ଆମେ ବ୍ରାହ୍ମଣକୁ ଖାଲି ଦାନ ଦେଇକି ଆମେ ରନ୍ଧାରନ୍ଧି କରିକି ଆମର ରିଲେଟିଭ୍ ଲୋକଙ୍କୁ ଡାକି ଆମକୁ ଖାଇବାକୁ ଦିଏ। ଏଠି ମୁଁ ସବୁ ରେଡ଼ି କରିଦେଲି ଅଲରେଡ଼ି। ଯୋଉଠି ଜିନିଷ ସେଠି ନେଇକି ରଖିଦେବେ। ଏବେ ବ୍ରାହ୍ମଣ ଆସିବ ଘରକୁ, ଛୋଟ ଘର ତ। ଏବେ ବ୍ରାହ୍ମଣ ଘରକୁ ଆସିଲେଣି। ଏବେ ଆମେ ରେଡ଼ି କରିଥିବା ଛଞ୍ଚା ଏବେ ବ୍ରାହ୍ମଣକୁ ଦାନ ଦେଉ। ଏଠି ଦେଖନ୍ତୁ, ଏଇଠି ଆମ ଭାଇନା, ମୁଁ, ଆମ ମମି, ଆମେ ତିନି ଜଣ ମିଶି ଏଇଠି ବ୍ରାହ୍ମଣକୁ ଦାନ ଦେଉ। ଆମ ଭାଉଜ ଅଛନ୍ତି, ବଟ୍ ଭାଉଜ ଏଇଠି ନାହାନ୍ତି, ତାଙ୍କ ଡେଲିଭରି ପାଇଁ ତାଙ୍କ ଗାଁକୁ ପଳେଇ ଯାଇଛନ୍ତି। ଏଇଠି ଦେଖନ୍ତୁ, ଏବେ ଆମେ ବ୍ରାହ୍ମଣକୁ ଦାନ ଦେଇଥିଲୁ, ବଟ୍ ପଇସା ପକାଇବାର ଭୁଲିଗଲୁ। ସେଥିପାଇଁ 101, 200 ବା 500 ତାର ଟଙ୍କାଟେ ପକେଇକି ଆମେ ବ୍ରାହ୍ମଣକୁ ଦାନ ଦେଉ। ଏବେ ବ୍ରାହ୍ମଣ ପଳାଇଗଲା। ଏବେ ମୁଁ ଚିକେନ୍ କାରି ବନେଇବି। ଚିକେନ୍ କାରି ପାଇଁ ପ୍ରଥମେ ତେଲ, ପିଆଜ, କଞ୍ଚାମରିଚ ପକାଇ ଦେଇକି ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଚିକେନ୍ ପକାଇ ଦେଇକି ତାପରେ ସଲ୍ଟ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସିଂ ହେଲା ପରେ ଗୋଟେ 10 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ଦିଏ। ବ୍ରାହ୍ମଣ ନ ଆସିବା ଆଗରୁ ହିଁ ମୁଁ ଭାତ, କ୍ଷୀରି ଆଉ ଚିକେନ୍ ବିରିୟାନୀ ସବୁ ରନ୍ଧା କରି ରଖିଦେଲି। କ'ଣ ପାଇଁ ମାନେ 12ଟା ଭିତରେ ଆମେ ବ୍ରାହ୍ମଣ ଯାଉ ଯାଉ ଆମେ ରାନ୍ଧିକି ଦେଖାଇବାର ଅଛି ଆମ ପିତୃ ଲୋକମାନଙ୍କୁ। ବାକି ଦିନ ଆମେ ଯେଉଁ ଟାଇମିଂରେ ମଧ୍ୟ ଦେଖାଇ ପାରିବା, ବଟ୍ ଶ୍ରାଦ୍ଧ ଦିନ ଆମେ ବ୍ରାହ୍ମଣ ଯାଉ ଯାଉ 12ଟା 12ଟା ଅଧେ ଭିତରେ ଆମେ ଆମ ପିତୃ ଲୋକମାନଙ୍କୁ ରାନ୍ଧିକି ଦେଖାଇଲା ପରେ ତାପରେ ଆମ ରିଲେଟିଭ୍ ଲୋକମାନଙ୍କୁ ଡାକି ଆମେ ଖାଇବାକୁ ଦିଏ। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସିଂ କରିଦେବା। ତା ପଖାରେ ମୁଁ କଇଁଆ ଚାର ବସେଇଛି। କଇଁଆକୁ ଭଲ ଭାବରେ ଧୁଆଁ ଧୁଇଁ କରିଦେଇକି ତାପରେ ପାଣି ପକେଇକି ମୁଁ ସିଝେଇ ରଖିଦେଇଛି। ଏଠି ଦେଖନ୍ତୁ, ଏବେ ଚିକେନରେ ଆମେ ପ୍ରିପେୟାର କରିଥିବା ମସଲା ପେଷ୍ଟ ଏଥିରେ ଆଡ଼୍ କରିଦେବା। ତାପରେ ୱାଟର ପକେଇଦେଇ ଭଲ ଭାବରେ ମିକ୍ସିଂ ହେଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ଗୋଟେ 15 ମିନିଟ୍ ତାକୁ ଭଲ ଭାବରେ କୁକ୍ କରିବାକୁ ଦିଏ। ମୁଁ କଇଁଆ ଚାରକୁ ଭଲ ଭାବରେ ଚକୁଡ଼ି ଦେଇକି ମୁଁ ତେଲ ପର୍ଜନା କରିଦେଇକି ତାକୁ ଫୁଟେଇ ଦେଇଛି। ମୋତେ ବେଶୀ ଟାଇମ୍ ମିଳିଲା ନାହିଁ, ସେଥିପାଇଁ ମୁଁ ମର୍ଣ୍ଣିଂରୁ ଫୁଲ୍ ବିଜିରେ ଥିଲି। ସେଥିପାଇଁ କଇଁଆ ଚାର ସୁଟ୍ କରିପାରିଲି ନାହିଁ। ମୁଁ ଅଳ୍ପ ଅଳ୍ପ ହିଁ ସୁଟ୍ କରିଛି, ବେଶୀ ସୁଟ୍ କରିପାରିନି। ଦେଖନ୍ତୁ, 15 ମିନିଟ୍ ହେଇଗଲା, ମୋର ଚିକେନ୍ କାରି ପୁରା ହେଇଗଲା। ଏପଟ କଇଁଆ ଚାଉଳ ମଧ୍ୟ ହେଇଗଲା। ଏବେ ମୁଁ ଚିକେନର ମସଲା ପେଷ୍ଟ ମଧ୍ୟ ପକାଇ ଦେଇଛି। ଏଠି ଦେଖନ୍ତୁ, ଆମ ମମି ମଧ୍ୟ ମୋତେ ସାହାଯ୍ୟ କରିଦେଉଛି। ମାନେ ସକାଳୁ ପୁରା ବିଜି ଅଛି ତ ମୁଁ ସେପଟେ ରନ୍ଧାରନ୍ଧି କଲେ, ଆମ ମମି ଏପଟେ ମୋତେ କଟାକଟିରେ ଫୁଲ୍ ସାହାଯ୍ୟ କରିଦେଉଛି।
ସୋ ଏବେ ମୁଁ ଘଣ୍ଟା ତରକାରୀ ବନାଏ। ଏଠି ଦେଖନ୍ତୁ, ପ୍ରଥମେ ତେଲ, ତାପରେ ଜିରା କି ସୋରିଷ ପକାଇ ଦେଇକି, ଜିରା ସୋରିଷ ପକାଇଦେଲା ପରେ ତାପରେ ମୁଁ ପିଆଜ, କଞ୍ଚାମରିଚ ପକାଇ ଦେଇକି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ଦିଏ। ବ୍ରାଉନ୍ କଲର୍ ଆସିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛେଚିକି ରଖିଛି, ତା ଭିତରେ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ମାନେ ଅଦା ରସୁଣ ଛେଚି ପକାଇଲେ ପୁରା ଘଣ୍ଟା ତରକାରୀ ପୁରା ଟେଷ୍ଟ ଆସିବ ଫ୍ରେଣ୍ଡସ୍। ମୋତେ ଛେଚି ପକାଇଲେ ପୁରା ଟେଷ୍ଟ ଲାଗିବ। ଏବେ ମୁଁ ଭଲ ଭାବରେ ମିକ୍ସିଂ କରିଦେଇକି ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ମିକ୍ସିଂ କରିଦେଇକି ତାପରେ ଆମେ କଟାକଟି କରିଥିବା ବ୍ରାହ୍ମଣକୁ ଯେଉଁ ଯେଉଁ ଜିନିଷ ଆମେ ଦେଇଥିଲୁ, ତା ଏଥିରେ ଆମେ ଆଡ଼୍ କରିଦେବୁ। ସବୁ ନୂଆ ଜିନିଷ ମିଶାଇ ଗୋଟେ ଘଣ୍ଟା ତରକାରୀ ବନାଏ। ମାନେ ଆଳୁ, ସାରୁ, ବାଇଗଣ, କଖାରୁ, ବୋଇତାଳୁ, ମାନେ କନ୍ଦଳ ଆଉ ଗୋବର୍ଦ୍ଧନ ଝଟା ଆଉ ଝୁଡ଼ଙ୍ଗ ସବୁ ମିଶାଇ ଗୋଟେ ଘଣ୍ଟା ତରକାରୀ ବନାଏ। ଆମ ପିତୃ ଲୋକମାନଙ୍କୁ ଆମେ ନୂଆ ଜିନିଷ ସବୁ ଦେଖାଏ। ଏଠି ଦେଖନ୍ତୁ, ସବୁ ଆମେ ଏଥିରେ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସିଂ କରିଦେଲା ପରେ ତାପରେ ଆମେ ସଲ୍ଟ ପକାଇ ଦେଇକି ଗୋଟେ 10 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ଦିଏ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ଆମେ ଏଥିରେ ୱାଟର୍ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସିଂ ହେଲା ପରେ ଗୋଟେ 5 ମିନିଟ୍ ତାକୁ କୁକ୍ କରିଲା ପରେ ତାପରେ ଆମେ କଟାକଟି କରି ରଖିଦେଇଛି। ତାପରେ ଟମାଟୋ ଏଥିରେ ପକାଇ ଦେଇକି ଭଲ ଭାବରେ ଆଉ ଗୋଟେ 5 ମିନିଟ୍ ଭଲ ଭାବରେ କୁକ୍ କରିଦେଲେ ରେଡ଼ି ହେଇଗଲା ଆମର ଘଣ୍ଟା ତରକାରୀ କାରି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘଣ୍ଟା ତରକାରୀ କାରି। ସୋ ଏବେ ଆମର ରନ୍ଧାରନ୍ଧି କମ୍ପ୍ଲିଟ୍ ହେଇଗଲା। ଏଠି ଚିକେନ୍ କାରି, ତାପରେ ରାଇସ୍, ତାପରେ କ୍ଷୀରି, ତାପରେ ମୁଁ ଚିକେନ୍ ବିରିୟାନୀ, ତାପରେ କଇଁଆ ଚାରୁ, ଘଣ୍ଟା ଚାରୁ ମଧ୍ୟ ପୁରା କମ୍ପ୍ଲିଟ୍ ହେଇଗଲା।
ହାଇ ଫ୍ରେଣ୍ଡ, କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲରେ ଥିବ। ଏବେ ମୋର ସବୁ କାମ ସରିଗଲା। ଏବେ ଘଣ୍ଟେ ହେଲାଣି। ଏବେ ମୁଁ ଚିକେନ୍ ବିରିୟାନୀ, ଚିକେନ୍ କାରି ସବୁ ମାନେ ସବୁ ତରକାରୀ ରାନ୍ଧିଦେଲି। ଏବେ ଆମେ ବ୍ରାହ୍ମଣ ଡାକି ଛଞ୍ଚା ମଧ୍ୟ ଦେଇଦେଲୁ। ଏବେ ଆମେ ପିଲାମାନଙ୍କୁ ଡାକିକି ଏବେ ଆମେ ଖାଇବାକୁ ଦେବୁ। ଓକେ ଫ୍ରେଣ୍ଡ, ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ ହେବ, ଦେଖନ୍ତୁ।
ସୋ ଏବେ ଆମ ପିତୃ ଲୋକମାନଙ୍କୁ ଆମେ ରାନ୍ଧିକି ଏବେ ଦେଖାଏ। ଏଠି ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଗଲା। ସେଇଠି ଦେଖନ୍ତୁ, ଆମ ମମି ଦୀପ ସବୁ ସଜାସଜି କରି ରଖିଦେଇଛି। ଏବେ ଦୀପ ଲଗାଇଲା ପରେ ତାପରେ ଆମେ ପୂଜା ବିଧି କରିଦେଉ। ଏଠି ଦେଖନ୍ତୁ, ଆମେ ବର୍ଷକୁ ଥରେ ଆମ ଜେଜେମା ଜେଜେବାପାଙ୍କୁ ଆମେ ଗୋଟେ ଖଦି, ଟୁବାଲୁ, ତାପରେ ମଦ ପିକା ସବୁ ଆମେ ବର୍ଷକୁ ଥରେ ହିଁ ଦେଖାଏ। ପୂଜା ବିଧି ସବୁ ହେଇଗଲା ପରେ ତାପରେ ଆମ ରିଲେଟିଭ୍ ଲୋକମାନଙ୍କୁ ଡାକି ଆମେ ଖାଇବାକୁ ଦିଏ। ଦେଖନ୍ତୁ, ଅଲରେଡ଼ି ଆମ ରିଲେଟିଭ୍ ଲୋକମାନେ ଆସି ଖାଇକି ପଳେଇଗଲେ। ତାପରେ ଲାଷ୍ଟରେ ଆମ ମାମୁଁ, ମାମୁଁର ପୁଅ ଝିଅ, ଆମ ମାମୁଁ, ଆମେ ତିନି ଜଣ ମିଶିକି ଏଇଠି ଖାଉଛୁ। ତ ଆମେ ଏହିପରି ଭାବରେ ହିଁ ଆମେ ଶ୍ରାଦ୍ଧ କରୁ। ଓକେ ଫ୍ରେଣ୍ଡ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ତୁମକୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଦବିବା ଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରେ, ତା ତୁମମାନଙ୍କ ପାଖକୁ ଆସିବ। Okay friends, bye.